ବାର ହେଲେ ଟିକେ ଆଇଁଷ ନିହାତି ଦରକାର ନା କ'ଣ? ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଶୁଖୁଆ ବି ହଉ।
ବିଲେଇ ନା?
ବାର ହେଲେ ବିଲେଇ ନାନୀର ବାହାଘର। ମୋତେ ଘରେ ସମସ୍ତେ କୁହନ୍ତି ଯେ ଆମର ବଡ଼ ବିଲେଇ। Hi friends, good evening, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ବ୍ଲଗ୍ଟି। ବର୍ତ୍ତମାନ ମୁଁ ଠାକୁର ପୂଜା ମାନେ ସନ୍ଧ୍ୟା ପକେଇ ସାରିଲିଣି। ସନ୍ଧ୍ୟା ପକେଇକି ଆସିଲି। ଏବେ ଚାହା ଟିକେ ପିଇବି। ମୋ ଝିଅ ବି କ୍ଷୀର ବିସ୍କୁଟ ସେ ବି ଖାଇବ, ଖାଇସାରି ପାଠ ପଢ଼ିବ। ତାହେଲେ ଚାଲନ୍ତୁ ପ୍ରଥମେ ଚା ଟିକେ ପିଇ ନେବା। ମୁଁ ଆଜି ଚା ପିଇବିନି, ଆଜି ମୁଁ କଫି ପିଇବି। କଫି ଆଣିଥିଲି, ମନେ ନଥିଲା କଫିଟା ରହିଛି ବୋଲି। ଆଉ ଆଜି ଟିକେ କଫି କରିକି ପିଇବା, ସନ୍ଧ୍ୟାବେଳେ କଫି ଏନ୍ଜୟ କରିବା। ସେଥିପାଇଁ ମୁଁ କ୍ଷୀର ବସେଇ ଦେଇଛି। ଝିଅ ବି ପିଇବ ଆଉ ମୁଁ ବି ପିଇବି। ମୁଁ ଟିକେ କଫି ପିଇବି, ସେ କ୍ଷୀର ହର୍ଲିକ୍ସ ପିଇବ। ମା ଝିଅଙ୍କର ଡ୍ରିଙ୍କସ୍ ରେଡ଼ି, ମୋର କଫି, ତାର କ୍ଷୀର ହର୍ଲିକ୍ସ। ଗୋଳା ସେ ଥଣ୍ଡା ହେବ। ମୋ ଝିଅ କ୍ଷୀର ବିସ୍କୁଟ ଖାଇକି ପଢ଼ିତେ ବସିଲେ ମ୍ୟାଡ଼ାମ୍। ବର୍ତ୍ତମାନ ମୋ ଡ୍ୟୁଟି, ମୁଁ ଝିଅକୁ ପଢ଼େଇବି। ତା ବାବା ଆଉ ଟିକେ ପରେ ଆସି ପହଞ୍ଚିବେ। ଆସିଲେ ତାକୁ ପୁଣି ଟିକେ ମ୍ୟାଥ୍ ଫ୍ୟାଥ୍ ଟିକେ ଦେଖିବେ। ମୁଁ ଅନ୍ୟ ସବଜେକ୍ଟ ପଢ଼ାଏ, ତା ବାବା ଟିକେ ମ୍ୟାଥ୍ ସାଇନ୍ସ ଏଗୁଡ଼ା ସବୁ ଦେଖନ୍ତି। ଭୋକ ଲାଗିଛି, ଶୋଇଥିଲା, ଉଠି ଆସି ଖାଉଛି, କେମିତି ଗିଳି ପକଉଛି। ଚମ୍ପକଲାଲ, ଚମ୍ପକଲାଲ, ସେ ପୁରା ଖାଇବାରେ ମଜି ଯାଇଛି। ବର୍ତ୍ତମାନ ମୁଁ ଯାଉଛି, ଟାଇମ୍ ହେଇଗଲାଣି, ରୁଟି କରିବି। ତାଙ୍କୁ କହିଛି ଆସିଲା ବେଳେ ଚିକେନ୍ ଟିକେ ନେଇକି ଆସିବେ। ଆଜି ରୁଟି ଆଉ ଚିକେନ୍ କଷା ଖାଇବା ନା କ'ଣ? ବିରିୟାନୀ ଏତେ ଖାଆନି। ସାର୍ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଅଫିସରୁ, ଆଳୁ ପିଆଜ ଚିକେନ୍ ଧରିକି। ବନ୍ଦ କର, ଟିକେ ଟିକେ ଖାଲି।
ବାବା ଅଫିସରୁ ଆସି କ୍ରିମ୍ ବ୍ରେଡ଼୍ ଖାଉଛନ୍ତି। କ'ଣ?
ତୁମେ ଖାଇଛ?
ହଁ।
ତୁମେ ଖାଇଛ କେତେବେଳେ?
4ଟା ଉଠି ଖାଇଲି।
4ଟା ଉଠି?
4ଟା ଉଠି ଖାଇଲି, ଅଧେ ଖାଇଛି, ଆଉ ଗୋଟେ।
ଉଠିକି ମୁହଁ ଧୋଇଛୁ ନା ଆଗେ ଖାଇଦେଲୁ?
ହଁ, ଉଠିବା ମୁହଁ ଧୋଇକି।
ମୁହଁ ଧୋଇ ସାରିଲୁ?
ହଁ, ମୁହଁ ଧୋଇକି।
ମୁହଁ ହାତ ଧୋଇ ସାରିଲୁ?
ହଁ, ମୁହଁ ଧୋଇ ଖାଇଛି।
ନା ଉଠିକି ଅନାଉ ଆଗେ କ'ଣ ଅଛି ଖାଏ ନା ଚା କରିନଲ?
ନା।
ଠେକୁଆ ଭଳିଆ।
ନା, ଏବେ ମୁଁ ମୁହଁ ହାତ ଧୋଇ।
ଠେକୁଆ ଉଠିବ ଆଗେ ସକାଳେ ବିସ୍କୁଟଟା ଖାଇବ। ଚା ବିସ୍କୁଟ ନା, ତାର ଆଗେ ବିସ୍କୁଟ ଖାଇବ।
ଆଉ ବିସ୍କୁଟ ଝୁରି ଭଜା ଆଗେ ଚମ୍ପକଲାଲ ଦରକାର। ସେମିତି ଇଏ ଉଠିବ ଆଗେ ତାର ଦରକାର ପଚାଖନା କ'ଣ ଥିବ ଖାଇବ।
ଦେଖିବ।
ଖାଇଦିଅ, ଖାଇଦିଅ, ପେଟକୁ ପେଟେ ଖାଇଦିଅ। ଖାଇଦେଇକି ପିଆଜ କାଟିବ। ଡ୍ୟୁଟି ବର୍ତ୍ତମାନ ଖାଇସାରିକି ସାର୍ ଡ୍ୟୁଟି କରିବେ।
କଦଳୀ ନାହିଁ ଆମର।
ନା, କଦଳୀ ନାହିଁ।
ପିଆଜ କାଟିତେ ବସିଗଲେ। ଏମିତି କାଟିକି ପାଣିରେ ପକାଇଦେଲେ କିଛି ସମୟ, ଆଉ ପିଆଜ କାଟିଲା ବେଳେ ଆଉ ଆଖି ପଡ଼ିବନି, ବୁଝିଲ? ରସୁଣ ଛଡ଼ା ହେଲା, ଏଠି ପିଆଜ କଟା ଚାଲିଛି। ଚିକେନ୍ ପାଇଁ ମସଲା ରେଡ଼ି ହେଇଗଲା। ପିଆଜ, ଏଠି ଅଦା, ରସୁଣ, ଗୋଟେ ଟମାଟୋକୁ ପେଷ୍ଟ କରିଦେବି। ଏଠି ରହିଲା ତେଜପତ୍ର, 2ଟା ଅଳେଇଚ, ଲବଙ୍ଗ, ଖଣ୍ଡେ ଡାଲଚିନି, ଏଠି କିଛି କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ ମସଲାଟାକୁ ଟିକେ ପେଶିଦେବା। କଡ଼ା ଗରମ ହେଇଗଲା, ଏବେ ତେଲ ପକାଇଦେବା। ତେଲ ପକାଇକି ମାଂସକୁ ଟିକେ ଭାଜିଦେବା। ମାଂସକୁ ହଳଦୀ ଲୁଣ ଦେଇକି ମୁଁ ଗୋଳେଇକି ରଖିଦେଇଛି। ମାଂସକୁ ଟିକେ ଆଗରେ ଭାଜିଦେବା। ଏବେ ମାଂସଟାକୁ କାଢ଼ିଦେବା ଥାଳିରେ। ବେଶୀ ସମୟ ଭାଜିବାନି, ଅଳ୍ପ କିଛି ସମୟ ଭାଜି ଦେଇକି କାଢ଼ିଦେବା।
Da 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 da. ଏ ବାଘ।
କି?
କଣ କହୁଛୁ?
ଚମ୍ପୁ।
ଏ ପୁଣି ଗଲା ଦୌଡ଼ିକି।
କି କଣ ହେଇଛି? ପଛ କାଇଁ ଗୋଡଉଛୁ? ପଛ କାଇଁ ଗୋଡଉଛୁ? ସେତେବେଳେ ମୁଁ ପଛ ଗୋଡେଇଛି। ସେ କଣ କହୁଛୁ? କଣ କହୁଛୁ?
Da
ଯା, ଖାଇବୁ ଯା। ଶୋ ସେଇଠି, ଶୋଇପଡ଼। Very good. କିଛି ତେଲ ବଳିଥିଲା, ଆଉ ଟିକେ ତେଲ ପକେଇଦେଲି। ବାସ୍, ତେଲ ଗରମ ହେଇଗଲା। ଏହାପରେ ଗୋଟା ମସଲା ସବୁ ପକେଇବା। ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ ସବୁ ପକେଇଦେଲି। ଏହାପରେ କଟା ହେଇଥିବା ପିଆଜ ପକେଇଦେଲି। ତାପରେ କଟା କଞ୍ଚା ଲଙ୍କା, ଟିକେ ଲୁଣ ପକେଇଦେଲି। ପିଆଜଟା ମଉଳିଯିବ ଶୀଘ୍ର। ପିଆଜ ହେଇଗଲା, ଏବେ ମସଲା ପକେଇଦେବା। ଏ ଦେହରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ରାଗ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ହଳଦୀ କଲର୍ ଅନୁସାରେ, ବାସ୍ ପକେଇଦେଲି। ବର୍ତ୍ତମାନ ଏକୁ ଭଲକି ଟିକେ କଷିଦେବା। କିଛି ଜିରା ଗୁଣ୍ଡ ପକେଇଦେଲି। ମସଲାଟା କିଛି ସମୟ କଷି ହେଲା ପରେ ଆମେ ଚିକେନଟାକୁ ପକେଇଦେବା। ଏଥିରେ କିଛି ଦହି ପକେଇଦେଲି। ମସଲା କଷା ହେଇଗଲା, ଏବେ ଭାଜିଥିବା ମାଂସ ଗୁଡ଼ିକ ପକାଇଦେଲି। ଏଥିରେ ପକେଇକି ଏକ ଭଲକି କଷିବି। ଏଥିରେ କିଛି ମେଥି ପକାଇଦେଲି, ମେଥି ପତ୍ର ପକେଇକି ଏକୁ ଆଉ ଥରେ କଷିଦେବା ଭଲକି। ତ ଏଇ ଚିକେନଟା ସିଝିବା ପାଇଁ ଟିକେ ପାଣି ଦେଇଦେଲି। ପାଣି ଦେଲେ ସେ ଟିକେ ସିଝିବ। ପାଣି ଦେଇକି ଘୋଡ଼େଇ ଦେବା। ବାର ହେଲେ ଟିକେ ଆଇଁଷ ନିହାତି ଦରକାର ନା କ'ଣ? ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଶୁଖୁଆ ବି ହଉ।
ବିଲେଇ ନା।
ବାର ହେଲେ ବିଲେଇ ନାନୀର ବାହାଘର। ମୋତେ ଘରେ ସମସ୍ତେ କୁହନ୍ତି ଯେ ଆମର ବଡ଼ ବିଲେଇ। ମାଷ୍ଟର ସେଫ୍କୁ ଦିଆହେଲା ଚାଖିବା ପାଇଁ।
ବଢ଼ିଆ ବଢ଼ିଆ ହେଇଛି।
କେମିତି ହେଇଛି?
ବଢ଼ିଆ।
ତରକାରୀ ହେଇଗଲା। ୟାପରେ କିଛି ଗରମ ମସଲା ପକେଇଦେଲି। ମାଂସ ଚିକେନ୍ ତରକାରୀ is ready. ଝିଅ ଆଗର ଖାଇବା ଷ୍ଟାର୍ଟ କରିସାରିଲାଣି। ଚିକେନ୍ ଦେଖିକି ତାର
ଆଉ ଟିକେ ଆଗକୁ ଘୁଞ୍ଚେଇ ସେପଟ ପଡ଼ିବ।
ଭୋକ ଜୋରେ ଲାଗିଲାଣି ତାକୁ ଚିକେନ୍ ଦେଖିକି। ଚିକେନ୍ ଫଡ଼ିଆ।
ପଡ଼ିବ ଦେଖିକି।
ଆମ୍ବ ସୋଡ଼ା। ଚିକେନ୍ ଫଡ଼ିଆ କିଏ ଖାଇବା ଆସ।